ଶ୍ରୀ ନିରଞ୍ଜନ ପ୍ରସାଦ ଦାସ, ଏରସମା। ଏଇ 23 ବର୍ଷର ଅନୁଭୂତି ତ ମହାବାତ୍ୟାର ଅନେକ, ସେ ଲିଭିଗଲାଣି, କିନ୍ତୁ ସେଦିନର ଅନୁଭୂତି ମନେ ପଡ଼ିଲେ ଆଜି ବି ଦେହ ଶୀତେଇ ଉଠେ। ସେ କଥା ଯିଏ ଦେଖିଛନ୍ତି, ପ୍ରତ୍ୟକ୍ଷ ଅନୁଭୂତି ଯେଉଁମାନଙ୍କର ଅଛି, ସେମାନେ ତାକୁ ଭାଷାରେ ବି ବର୍ଣ୍ଣନା କରିପାରିବେନି। ଏତେ ବଡ଼ ଶକ୍ତି ପ୍ରକୃତିର ଅଛି। ଯେ ସବୁ ଆଧ୍ୟାତ୍ମିକବାଦୀ ଲୋକମାନେ, ସେମାନେ ଅନୁଭବ କରୁଥିଲେ ଯେ ଆମର ଶକ୍ତି ବଳରେ ମଣିଷ ନିଜ ଶକ୍ତି ବଳରେ ଅନେକ କଥା କରିପାରେ, କିନ୍ତୁ ସେଦିନ ଆଶ୍ଚର୍ଯ୍ୟ ହେଲେ ଯେ ଭଗବାନଙ୍କର ଯେଉଁ ପ୍ରକୃତି ସୃଷ୍ଟି କରିଛନ୍ତି ପ୍ରକୃତି, ସେ ପ୍ରକୃତିର ଏତେ ଶକ୍ତି ସମଗ୍ର ଏରସମାକୁ ଥରହର କରିଦେଇଥିଲା। ପ୍ରାୟ ଏରସମା ଅଞ୍ଚଳର 10,000 ଠାରୁ 12-15 ହଜାର ଲୋକ ଭିତରେ ମୃତ୍ୟୁବରଣ କରିଥିଲେ। ରେକର୍ଡ 10,000 କହୁଛି, କିନ୍ତୁ ଅନେକ ଲୋକ ମରିଯାଇଛନ୍ତି ଯାହାର ହିସାବ ନାହିଁ। ଆଉ ଜୀବନ ବଞ୍ଚେଇବା ପାଇଁ ଲୋକମାନେ, କୋଠା ଘରଟି ଏଇଠି ନଥିଲା, ଖୁବ୍ କମ୍ କୋଠା ଘର ଥିଲା। ସେଠିକି ଯିବା ବି ମଧ୍ୟ ବାଟରେ ଲୋକମାନେ ବହୁତ ହଇରାଣ ହରକତ ହେଇଛନ୍ତି। କିଏ ହଜିଯାଇଛି, କିଏ ମରିଯାଇଛି, ଗାଁ ଭିତରେ ଲୋକ ଥିବା ମଧ୍ୟ ତାଙ୍କ ଉପରେ କାନ୍ଥ ପଡ଼ିଯାଇଛି। ଏହିପରି ଅନେକ ଅନେକ। ସେ କୁମାର ପୂର୍ଣ୍ଣିମା ଠିକ୍ 2 ଦିନ 3 ଦିନ ପୂର୍ବରୁ ଏ ଘଟଣା ଘଟିଲା। କୁମାର ପୂର୍ଣ୍ଣିମା ଉଖୁଡ଼ା ଅନେକ ଲୋକଙ୍କର ଜୀବନ ବଞ୍ଚେଇ ଦେଇଛି। ଖାଇବାକୁ ମିଳିଲା ନାହିଁ, ପିଇବାକୁ ମିଳିଲା ନାହିଁ, ଲୋକ ବାସହୀନ। ଏହି ଅବସ୍ଥାରେ ମହାବାତ୍ୟା ଯେଉଁ ଦାରୁଣ ଦୁଃଖ ଦେଇଗଲା, ତାହା କେବେ ହେଲେ ଲିଭିଯିବ ନାହିଁ କି ମନରୁ ଯିବ ନାହିଁ। ଏହା ଅବର୍ଣ୍ଣନୀୟ, ଅକଥନୀୟ ଏବଂ ଆଉ ତାକୁ କ'ଣ କହିବ? ସେପରି ମହାବିପଦ ଆଉ ପୃଥିବୀକି ନ ଆସୁ, ଏରସମା ଅଞ୍ଚଳକୁ ନ ଆସୁ। କେବଳ ଏରସମା ଲୋକମାନେ ଯାହା ଅନୁଭବ କରିଛନ୍ତି, ତାକୁ ଅନ୍ୟମାନେ କେହି ଅନୁଭବ କରିପାରିବେ ନାହିଁ। କେବଳ ମହାବାତ୍ୟା ନୁହଁ, ମହାବାତ୍ୟା ସାଙ୍ଗରେ ସମୁଦ୍ରର ଯେଉଁ ଝଡ଼, ସମୁଦ୍ରର ଯେଉଁ ପାଣି ବିଜୁଳି ବେଗରେ ମାଡ଼ି ଆସିଲା, ତାହା ଲୋକମାନଙ୍କୁ ମୃତ୍ୟୁର କାରଣ ହେଲା। ତେଣୁ ଏହିପରି ଦୁଃଖଦ ଘଟଣା ସାରା ଜୀବନ ପାଇଁ ଯେ ଦେଖିଛନ୍ତି, ତାଙ୍କର କେବେ ହେଲେ ମନରୁ ଯିବ ନାହିଁ। ଯେଉଁମାନେ ଦେଖିନାହାନ୍ତି, ସେମାନେ ଜାଣିନାହାନ୍ତି, ସେମାନେ କିଛି କହିପାରିବେ ନାହିଁ। ସେ ଦୃଶ୍ୟ, ସେ ଭୟଙ୍କର ଦୃଶ୍ୟ, ରାତି ଦିନ କିଛି ଜଣାପଡ଼ିଲାନି। କେତେବେଳେ ରାତି ଆସି ଦିନ ଯାଉଛି, ଦିନ ଯାଇ ରାତି ହେଉଛି, ତାହା ଜଣାପଡ଼ୁନଥିଲା। ଏହିପରି ଏକ ଦୁଃଖଦ ମୁହୂର୍ତ୍ତକୁ ଦୀର୍ଘ ଦିନ ଧରି ଏରସମାବାସୀ ମନେ ପକାଉଥିଲେ, ବ୍ଲକ ଅଫିସ ଆଗରେ ଦୀପଦାନ କରୁଥିଲେ ଏବଂ ହଜାର ହଜାର ଲୋକମାନେ ଏକତ୍ରିତ ହୋଇ ଯେଉଁମାନେ ମରିଯାଇଛନ୍ତି ସେମାନଙ୍କୁ ସ୍ମୃତିଚାରଣ କରୁଥିଲେ। ତା ଆଜି ନାହିଁ, ତା ବନ୍ଦ ହେଇଯାଇଛି, କାରଣ ତା ପରିବର୍ତ୍ତନ ହେଇଯାଇଛି, କୋଠାମୟ ହେଇଯାଇଛି। ଆଉ ବାତ୍ୟାକୁ କେହି ଡରୁନାହାନ୍ତି, କାରଣ ମରିବେ ବୋଲି ଆଉ ଚାହୁଁନାହାନ୍ତି କେହି, ମରିଯିବେ ନାହିଁ ବାତ୍ୟାରେ। ଏ ପ୍ରକାର ଅବସ୍ଥା ଏରସମାରେ ଆସିଛି।